ବୋଉ, ଆଜି କେଉଁ ଗପ କହିବ? ଆଜି ମତେ ଗପ କହିବାକୁ ଜମା ଇଚ୍ଛା ହେଉନି। ମୁଁ ଗପ କହିବି ନାହିଁ। କାହିଁକି ଯେ ବୋଉ? ବୋଉ, ତୁ ପ୍ଲିଜ ଗପ କହ। ତୁ ଯାହା କହିବୁ ମୁଁ କରିଦେବି। ହଁ ବୋଉ, ଦେଖ, ଆମେ ସମସ୍ତେ ଗପ ଶୁଣିବାକୁ ଅନେଇଛୁ। ତୁ ଯଦି ଗପ ନ କହିବୁ, ଆମ ସମସ୍ତଙ୍କର ମନ ଦୁଃଖ ହେବ। ବୋଉ, ପ୍ଲିଜ ଗପ କୁହ। ପ୍ଲିଜ ପ୍ଲିଜ ବୋଉ, ପ୍ଲିଜ। ମୋ ସୁନା ବୋଉଟା ପରା, ପ୍ଲିଜ ଗପ କହ। ହଉ ହଉ, ଆଜିର ଗପ ଶୁଣ। ଜଣେ ସ୍ୱାମୀ ସ୍ତ୍ରୀ ଗାଁରେ ରହୁଥିଲେ। ତାଙ୍କର ଚାରୋଟି ଛୁଆ ଥିଲେ। ସେମାନେ ଭାରି ଗରିବ ଥିଲେ। ସେମାନଙ୍କ ପାଖରେ ଖାଇବାକୁ ନଥିଲା। ତାଙ୍କର ଶେଷ ସମ୍ପତ୍ତି ଗୋଟିଏ ଛେଳି ଥିଲା। ସ୍ତ୍ରୀ ସେହି ଛେଳିକୁ କାଟି କିଛି ରୋଷେଇ କଲା। ବାକି ତାର ସ୍ୱାମୀକୁ ଦେଲା ବଜାରରେ ବିକି କିଛି ପଇସା ଆଣିବା ପାଇଁ। ସ୍ୱାମୀ ମାଂସ ନେଇ ବଜାରକୁ ବାହାରିଗଲା। ବାଟରେ କୁକୁରଟିଏ ଦେଖାହେଲା। ସେହି କୁକୁର ଲୋକଟିକୁ ଯିବାକୁ ଦେଲା ନାହିଁ। ସେହି ମାଂସ ଖାଇବାକୁ ଡିଆଁ ମାରିଲା। ଲୋକଟି ବୁଝିଗଲା ଯେ କୁକୁରଟିକୁ ଭାରି ଭୋକ ହେଉଛି। ଲୋକଟି ଭାରି ଦୟାଳୁ ଥିଲା। ସେ କିଛି ବୁଝିପାରୁନଥିଲା ଯେ କ'ଣ କରିବ, କାରଣ ତାକୁ ପଇସା ମଧ୍ୟ ଦରକାର। ଲୋକଟି କୁକୁରକୁ କହିଲା, ମୁଁ ଏହି ମାଂସ ତତେ ଦେଇପାରିବିନି, କାରଣ ମତେ ପଇସା ଦରକାର। ତୁ କ'ଣ ମତେ ପଇସା ଦେଇପାରିବୁ? କୁକୁରଟି ମନ ଦୁଃଖ କଲା। ଲୋକଟି ବୁଝିଗଲା ଯେ କୁକୁର ପାଖରେ ପଇସା ନାହିଁ। ଲୋକଟି କହିଲା, ମୁଁ ତତେ ଏହି ମାଂସ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ମୁଁ ତତେ 21 ଦିନ ସମୟ ଦେଉଛି, ତୁ ମତେ ଏହି ମାଂସର ଦାମ ଦେଇଦବୁ। କୁକୁରଟି ସଙ୍ଗେ ସଙ୍ଗେ ରାଜି ହେଲା ଓ ଲୋକଟି ହାତରୁ ମାଂସ ଛଡ଼ାଇ ନେଇ ଖାଇଲା। ଲୋକଟି ଘରକୁ ଫେରିଗଲା। ସେ ତାର ସ୍ତ୍ରୀକୁ ସବୁ କଥା କହିଲା। ତାର ସ୍ତ୍ରୀ ମୁଣ୍ଡରେ ହାତ ଦେଇଦେଲା, କହିଲା, ଏତେ ବଡ଼ ମୂର୍ଖାମି ତମେ କେମିତି କଲ? କୁକୁରକୁ ବାକି ଦେଇ ଆସିଛ। କୁକୁର କ'ଣ କେବେ ପଇସା ଦିଏ? ସେହି ଦିନଠାରୁ ସ୍ତ୍ରୀ ଲୋକଟି ତାର ସ୍ୱାମୀକୁ ମୂର୍ଖ ବୋଲି ଡାକୁଥିଲା। ତାର ସ୍ତ୍ରୀ ଠାରୁ ଶୁଣି ଗାଁରେ ପାଖ ପଡ଼ିଶା ମଧ୍ୟ ମୂର୍ଖ ବୋଲି ଡାକିବା ଆରମ୍ଭ କରିଦେଲେ।
ମୂର୍ଖ, ମୂର୍ଖ, ମୂର୍ଖ।
ଲୋକଟିକୁ ମୂର୍ଖ ଡାକଟି ଭଲ ଲାଗୁନଥିଲା, କିନ୍ତୁ ସେ ମନ ଦୁଃଖ କଲା ନାହିଁ, କାରଣ ତାର ନିଜ ଉପରେ ବିଶ୍ୱାସ ଥିଲା ଯେ ସେ ଗୋଟିଏ ଭୋକିଲାକୁ ଖାଇବାକୁ ଦେଇଥିଲା। ସେ କିଛି ଭୁଲ କରିନଥିଲା। 21 ଦିନ ପୁରିଗଲା। ଲୋକଟି ପୁଣି ସେହି ରାସ୍ତାରେ ଗଲା। ସେହି ସମାନ ଜାଗାରେ କୁକୁରଟି ବସିଥିଲା। ଲୋକଟି କୁକୁରକୁ ପଇସା ମାଗିଲା। କୁକୁରଟି ଖାଲି ଡିଆଁ ମାରିବାକୁ ଲାଗିଲା। ଲୋକଟି କିଛି ବୁଝିପାରିଲା ନାହିଁ। ସେ ଭାବିଲା କୁକୁର ବୋଧେ ପଇସା ଦେଇପାରିବ ନାହିଁ। ତେଣୁ ସେ ରାଗିଯାଇ କୁକୁରକୁ ବହୁତ ପାଟି କଲା। କୁକୁର ରାଗିଯାଇ ମାଟି ଖୋଳିବାକୁ ଲାଗିଲା। ମାଟି ଖୋଳୁ ଖୋଳୁ ସେଇଠୁ ସୁନା ମୁଦ୍ରା ବାହାରିଲା। ଲୋକଟି ଖୁସି ହୋଇ ସବୁ ସୁନା ମୁଦ୍ରା ବାହାର କଲା। କିଛି କୁକୁରକୁ ଦେଇ ବାକି ସବୁ ନିଜ ସାଙ୍ଗରେ ଘରକୁ ନେଇଗଲା। ତାର ସ୍ତ୍ରୀ ଏହି ସୁନା ମୁଦ୍ରା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ପଚାରିଲା, ଏତେ ସୁନା କେଉଁଠୁ ଆସିଲା? ସ୍ୱାମୀ ସବୁ କଥା କହିଲା, କିପରି କୁକୁର ତାକୁ ସୁନା ମୁଦ୍ରା ଦେଲା। ତାର ସ୍ତ୍ରୀ ବହୁତ ଖୁସି ହୋଇଗଲା ଓ ତାର ସ୍ୱାମୀକୁ ଆଉ ମୂର୍ଖ ବୋଲି ଡାକିଲା ନାହିଁ, ବରଂ ପଣ୍ଡିତ ବୋଲି ଡାକିଲା। ଏଥର ସାଇ ପଡ଼ିଶା ମଧ୍ୟ ପଣ୍ଡିତ ବୋଲି ଡାକିବା ଆରମ୍ଭ କରିଦେଲେ।
ପଣ୍ଡିତ, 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 ପଣ୍ଡିତ।
କଣ ବୁଝିଲ ଏହି ଗପରୁ?
ଏ ଲୋକ ଗୁଡା କେତେବେଳେ ମୂର୍ଖ କହୁଛନ୍ତି, ପୁଣି କେତେବେଳେ ପଣ୍ଡିତ କହୁଛନ୍ତି, ଜଣା ନାହିଁ। ଭୋକିଲା ଲୋକକୁ ଖାଇବା ଦେବା ବଡ଼ ପୁଣ୍ୟର କଥା। ନିଜେ ଯେତେ କଷ୍ଟରେ ଥିଲେ ମଧ୍ୟ ଅନ୍ୟର କଷ୍ଟକୁ ବୁଝିପାରିବା ବହୁତ ବଡ଼ କଥା। ଆପଣଙ୍କ ସାଙ୍ଗରେ ମଧ୍ୟ ଏମିତି ହୋଇଥିବ ଯେ ଆଜି ଆପଣଙ୍କର ନିର୍ଣ୍ଣୟକୁ ସମସ୍ତେ ସମାଲୋଚନା କରୁଥିବେ, କିନ୍ତୁ ସମୟ ଆସିଲେ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। କ'ଣ ବୁଝିଲ? ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।